ଆମେ ବର୍ତ୍ତମାନ ଦାରିଙ୍ଗବାଡି ଲ୍ୟାମ୍ପରେ ଅଛୁ। ଆଉ କାହିଁକି ଆସିଛୁ ଆମେ? ପୁଅର ଯେଉଁ ଫିଙ୍ଗର ନେଉନଥିଲା, ସେ ଫିଙ୍ଗର ଅପଡ଼େଟ୍ କରିବା ପାଇଁ ଆମେ ଦାରିଙ୍ଗବାଡି ଲ୍ୟାମ୍ପରେ ବର୍ତ୍ତମାନ ଆମେ ଏଠି ଅଛୁ। ଫିଙ୍ଗର ଲିଙ୍କ କରିବା ପାଇଁ, ଫିଙ୍ଗର ଅପଡ଼େଟ୍ ପାଇଁ ଆମେ ଦାରିଙ୍ଗବାଡି ଲ୍ୟାମ୍ପକୁ ଆସିଛୁ। ଯେତେ ବି ଠିଆ ହେଇଛନ୍ତି ଆଉ ଫିଙ୍ଗର ଅପଡ଼େଟ୍ କରିବା ପାଇଁ ଆସୁଛନ୍ତି ସବୁ। ଆଉ ଫିଙ୍ଗର ଅପଡ଼େଟ୍ ନ କଲେ ଆଉ ଚାଉଳ ମିଳିବନି, PDF ଚାଉଳ। ଆଉ ପଞ୍ଚାୟତରେ ଯେଉଁ PDF ଚାଉଳ ଦିଆହେଉଛି, ସେ ଚାଉଳ ମିଳିବନି। ଗୋଟେ ପରିବାର ଯଦି 5 ଜଣ ଅଛନ୍ତି, 5 ଜଣ ଭିତରେ ଯଦି ଜଣଙ୍କର ଯଦି ଫିଙ୍ଗର ଯଦି ଅପଡ଼େଟ୍ ହେଇନଥିବ, ସେ ଜଣଙ୍କ ପାଇଁ ବୋଲି 5 ଜଣ ସବୁ ବାଦ ପଡ଼ିଯାଉଛନ୍ତି। ଆଉ ସେଥିପାଇଁ ଦାରିଙ୍ଗବାଡି ଲ୍ୟାମ୍ପକୁ ଆସି ଆଉ ଫିଙ୍ଗର ଅପଡ଼େଟ୍ କରିବା ପାଇଁ ଆସୁଛନ୍ତି ସବୁ। ଦେଖନ୍ତୁ, ଏଇଟା ଆମର ଦାରିଙ୍ଗବାଡି ଲ୍ୟାମ୍ପ। ଆଉ ସାର୍ ଆସିନାହାନ୍ତି ବର୍ତ୍ତମାନ, 10ଟା 11ଟା ହେବଣି, 11ଟା ପାଖାପାଖି ହେବଣି, ସାର୍ ଆସିନାହାନ୍ତି। ଯେଉଁ ସାର୍ କି ଫିଙ୍ଗର ଅପଡ଼େଟ୍ କରୁଛନ୍ତି, ସେ ସାର୍ ବର୍ତ୍ତମାନ ପହଞ୍ଚି ନାହାନ୍ତି। ଆଉ ଲୋକ ଗହଳି ହେଇକି ଅଛନ୍ତି ଆଉ ମା' ମାନେ ବାପାମାନେ ସବୁ ଗହଳି ହେଇକି ଜଗିସଙ୍ଗି ଅଛନ୍ତି। ଦେଖିବା କେତେ ସମୟ ଭିତରେ ସାର୍ ଆସୁଛନ୍ତି ଆଉ କେତେ ସମୟ ପରେ ଫିଙ୍ଗର ଅପଡ଼େଟ୍ ଚାଲିବ, ଦେଖାଯାଉ।